ସିଏ ଆକ୍ଚୁଆଲି ଆରବି ଡ୍ୟୁଟି କରୁଥିଲେ, ଯେଉଁ ଡ୍ୟୁଟି କି ସବୁଠୁ ଅଧିକ ଖତରନାକ, ମାନେ ମୁସ୍କିଲ ଡ୍ୟୁଟି କରୁଥିଲେ ସେ।
ଆଜି ବି ମନେ ପଡ଼େ 2013 ମସିହାର କଥା, କାରଣ 2013 ମସିହାରେ ଦେବାଶିଷ ସେନାରେ ଜଏନ୍ କରିଥିଲେ। 2011 ମସିହାରେ ଗୁରୁକୁଳ ଆଥଲେଟିକ୍ସ ସେଣ୍ଟରରେ ଜଏନ୍ କରିଥିଲେ, ସତ୍ୟବାଦୀରେ ଥିବା ଗୁରୁକୁଳ ଆଥଲେଟିକ୍ସ ସେଣ୍ଟରରେ। ଏବଂ ସେଇଠାରେ ହିଁ ଟ୍ରେନିଂ ନେବା ପରେ 2013, ମାତ୍ର 2 ବର୍ଷ ଭିତରେ ଟ୍ରେନିଂରେ ସିଏ ସକ୍ସେସ୍ ହେଲେ ଏବଂ 2013ରେ ସେନାରେ ଯୋଗଦାନ କଲେ। ଏବଂ ଯେତେବେଳେ ସେ ଆସିକରି ଏଠି ଟ୍ରେନିଂ ସେସନରେ ଜଏନ୍ କଲେ, ଗୋଟିଏ ଇଚ୍ଛା, ଗୋଟିଏ ହିଁ ତାଙ୍କ ମନରେ ଇଚ୍ଛା ଥିଲା ଯେ ସିଏ ସେନାରେ ଜଏନ୍ କରିବେ, ସେନା ପାଇଁ ସେନାରେ ଯୋଗଦାନ କରିବେ ଏବଂ ଭାରତ ପାଇଁ ଲଢ଼େଇ କରିବେ। ଏବଂ ଆଜି ଦେବାଶିଷଙ୍କର ମୃତ୍ୟୁ ପରେ, ଦେବାଶିଷ ଶହୀଦ ହେବା ପରେ ଏଠି ଏକ ଭିନ୍ନ ପରିବେଶ ସୃଷ୍ଟି ହେଇଛି ଏବଂ ଗୁରୁକୁଳ ଆଥଲେଟିକ୍ସ ର ସମସ୍ତ ସଦସ୍ୟମାନଙ୍କ ଦ୍ୱାରା ଏଠି ଦେବାଶିଷକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି ଏବଂ ଶହୀଦ ଦେବାଶିଷ ଅମର ରହେ ଏ ଯେଉଁ ଧ୍ୱନିରେ ପୁରାପୁରି ପ୍ରକମ୍ପିତ ହେଉଛି ଏବଂ ସମସ୍ତଙ୍କ ହାତରେ ଦୀପ। ଏବଂ ଆଜି ବି ମନେ ପକାଉଛନ୍ତି ତାଙ୍କର ଗୁରୁ ବିଷ୍ଣୁ ସାର୍, ମନେ ପକାଉଛନ୍ତି କିଭଳି ଭାବେ ଦେବାଶିଷ ପ୍ରଣ କରିଥିଲା ଯେ ସିଏ ସେନାରେ ହିଁ ଯୋଗଦାନ କରିବେ। ସାର୍, କ'ଣ କହିବା? ଆଜି ମନେ ପଡ଼ୁଛି 2011 ମସିହାର କଥା, କାରଣ ଦେବାଶିଷ ଗୋଟିଏ ଇଚ୍ଛା ଥିଲା ଯେ ସେନାରେ ଯୋଗଦାନ କରିବ, ଭାରତ ମାତା ପାଇଁ ଲଢ଼େଇ କରିବ, ବେଳ ପଡ଼ିଲେ ଜୀବନ ମଧ୍ୟ ଦେବ।
ଯେତେବେଳେ 2013 ମସିହାରେ ସେ ଇଣ୍ଡିଆନ୍ ଆର୍ମିରେ ଜଏନ୍ କଲା, ସେତେବେଳେ ମୋତେ ଆସି ପ୍ରଣାମ କରି ଯାଇଥିଲା ଏବଂ କହିଥିଲା, ମୁଁ ସେନାରେ ଲଢ଼େଇ କରିବି ଏବଂ ସେନାରେ ମୋ ଜୀବନକୁ ଉତ୍ସର୍ଗ କରିବି, ଆଉ ଦରକାର ପଡ଼ିଲେ ମୁଁ ଶହୀଦ ହେବି। କିନ୍ତୁ ସେ ଆଜି ତା'ର କର୍ତ୍ତବ୍ୟ କରିଛି ଏବଂ ଦେଖେଇ ଦେଇଛି ଯେ କେମିତି ଆମେ ସେନାରେ ରହି ଦେଶ ପାଇଁ ଲଢ଼େଇ କରି ଆଉ ଶହୀଦ ହେଇଛି।
ନିଶ୍ଚିତ ମନରେ ତ ଆପଣଙ୍କର ଦୁଃଖ ରହିଛି, କିନ୍ତୁ ଗୋଟେ ପଟେ ଗର୍ବ ଏବଂ ଗୋଟେ ପଟେ ଦୁଃଖ। ଗୋଟେ ଗର୍ବ ହେଉଛି ଯେ ଭାରତ ମାତା ପାଇଁ ସେ ଶହୀଦ।
ଦୁଃଖ ହେଉଛି କେବଳ ମୁଁ ଗୁରୁ ଆଉ ଶିଷ୍ୟ, କିନ୍ତୁ ଗର୍ବ ହେଉଛି ଆମର ଦେଶ ଆଉ ସେ ହେଉଛି ଯବାନ। ତେଣୁ ମୁଁ ଗର୍ବର ସହିତ କହିବି ଯେ ସେ ଦେଶ ପାଇଁ ଶହୀଦ ହେଇଛି ଏବଂ ଦେଶ ପାଇଁ ପ୍ରାଣ ଦେଇଛି, ସେଥିପାଇଁ ମୁଁ ଗର୍ବିତ।
ନିଶ୍ଚିତ ଗୋଟେ ଆହ୍ୱାନ, ଆମେ ଡରିବାନି, ଲଢ଼େଇ କରିବା, ଏ ଆହ୍ୱାନ ଅଛି ଯେ କ'ଣ କହିବା ଜୟନ୍ତୀ, ତୁମେ ତ ବହୁତ ଖେଳୁଆଡ଼ ମନୋଭାବ ଏବଂ ସାରା ବିଶ୍ୱରେ ତୁମେ ନାଁ କରିଛ। ଦେବାଶିଷ ଭାଇଙ୍କ ପାଇଁ କ'ଣ କହିବ? ଆମେ ଆହୁରି ଅନେକ ଦେବାଶିଷକୁ ହିଁ ଉତ୍ପନ୍ନ କରିବା ଏ ମାଟିରେ।
ମୁଁ ମାନେ ଦେବାଶିଷ ଭାଇ ହେଲା, ତାଙ୍କ ନାଁ ହେଲା ସାହିତ୍ୟ ଭାଇ। ଆମେମାନେ ସାହିତ୍ୟ ଭାଇ ନାଁରେ ଚିହ୍ନିଛୁ ତାଙ୍କୁ, କାହିଁକିନା ସେ ବହୁତ ଭଲ ଥିଲେ। ସେ ଯେତେବେଳେ ବି ପ୍ରାକ୍ଟିସ୍ କରିବାକୁ ଆସିଥିଲେ, ମୁଁ ତାଙ୍କ ସହ ବି ପ୍ରାକ୍ଟିସ୍ କରିଛି। ବହୁତ ଭଲ ସିଏ। ସେ ଯେ ଆମମାନଙ୍କୁ ଛାଡ଼ିକି ଯାଇଛନ୍ତି, ବହୁତ ମନ ଦୁଃଖ ଲାଗୁଛି। ହେଲେ ଏତିକି ମୋତେ ଗର୍ବ ଲାଗୁଛି ଯେ ଆମ ଭାଇ ଆମକୁ ମାନେ ଜଣେଇ ଦେଇଛି ଯେ ଆମେ ତୁମମାନଙ୍କ ସୁରକ୍ଷାରେ ଆମେ ଏଠି ଛାଡ଼ିକି ଯାଇଛୁ। ସେଥିପାଇଁ ମୁଁ ବହୁତ ଖୁସି। ସେ ଭାଇଙ୍କ ପାଇଁ ମୁଁ ମୋ ହୃଦୟରୁ ମୁଁ ତାଙ୍କୁ ମାନେ ସଲାମ କରୁଛି।
ଇଣ୍ଡିଆନ୍ ଆର୍ମିର ଯୋଗଦାନ କରିଛନ୍ତି, କ'ଣ କହିବା ତୁମେ ଇଣ୍ଡିଆନ୍ ଆର୍ମିର କେଉଁଠି?
ମୁଁ ବି ମଧ୍ୟ ସେଇ ପୁଞ୍ଚ ଡିଷ୍ଟ୍ରିକ୍ଟରେ ଥିଲି। ଭାଇଙ୍କ ସହିତ ବି ମୋର ଛୁଟି ଟାଇମ୍ରେ ଦେଖା ହୁଏ। ଭାଇ ବି କହନ୍ତି, ଆମେ ବି, ମୁଁ ବି ସେଇ ବ୍ଲକର, ତୋରି ବ୍ଲକର ଛୁଆ, ମୋତେ ବି ମୋଟିଭେଟ୍ କରନ୍ତି। ଏଇଟା ମୋତେ ଦୁଃଖ ଲାଗୁନି, ଗର୍ବ ଲାଗୁଛି କି ମୁଁ ଭାଇଙ୍କ ସହିତ ଡ୍ୟୁଟି ବି କିଛି ଦିନ କରିଛି।
ମାନେ ଦେବାଶିଷଙ୍କ ସହ?
ଆଜ୍ଞା।
ଗତକାଲିର ଘଟଣା କ'ଣ ହେଇଥାଇପାରେ? ଯେହେତୁ ଆପଣ ମଧ୍ୟ ପୁଞ୍ଚ ସେକ୍ଟରରେ, ଆପଣ କ'ଣ ରାଷ୍ଟ୍ରୀୟ ରାଇଫଲ୍ସରେ ଅଛନ୍ତି?
ନାଇଁ, ମୁଁ ବି ତାଙ୍କ ସେଇ ଆର୍ଟିଲାରୀରେ ଥିଲି। ସିଏ ମିଡ଼ିୟମ୍ ରେଜିମେଣ୍ଟ ଥିଲେ, ମୁଁ ଲାଇଟ୍ ରେଜିମେଣ୍ଟ ଥିଲି। ସିଏ ଆକ୍ଚୁଆଲି ଆରବି ଡ୍ୟୁଟି କରୁଥିଲେ, ଯେଉଁ ଡ୍ୟୁଟି କି ସବୁଠୁ ଅଧିକ ଖତରନାକ, ମାନେ ମୁସ୍କିଲ ଡ୍ୟୁଟି କରୁଥିଲେ ସେ।
କୁହାଯାଉଛି ଆଣ୍ଟି ଟେରରିଷ୍ଟ ଆକ୍ସନ୍ ଫୋର୍ସ ତାଙ୍କର ଥିଲା।
ହଁ ଜି। ସେ ଯେଉଁ ଫୋର୍ସରେ ଥିଲେ, ସେ ଏକ କହନ୍ତି ପ୍ରେରକ, ମାନେ ତାଙ୍କୁ ସେ ଜଣେ ଯାଇନାହାନ୍ତି କି 400 ଜଣଙ୍କର ଜୀବନ ବଞ୍ଚେଇଛନ୍ତି, 400 ଜଣଙ୍କର ଫ୍ୟାମିଲି ସୁରକ୍ଷା କରିଛନ୍ତି, କେତେ ଜଣଙ୍କର କୋଳକୁ ରକ୍ଷା କରିଛନ୍ତି। ସେ ଏକ
କ'ଣ ଘଟଣା ହେଇଥାଇପାରେ ବୋଲି ଭାବୁଛ? କ'ଣ ପାଇଁ ଏଭଳି ଏକ ଘଟଣା ଘଟିଲା ଯେଉଁଠି ସେନାର ଗାଡ଼ି, ଆପଣମାନେ ମଧ୍ୟ ସେନା ଗାଡ଼ିରେ ଯିବା ଆସିବା କରୁଥିବେ।
ଆଜ୍ଞା, ସେ ଯେଉଁ ଡ୍ୟୁଟିରେ ଥିଲେ ତାଙ୍କର ଥିଲା ଆରଓପି ଡ୍ୟୁଟି, ଯେଉଁଟାକି ଆମର କାନବାଇ ଚାଲେ ଜମ୍ମୁ ଟୁ ପୁଞ୍ଚ। ସେ ସେଥିପାଇଁ ପ୍ରୋଟେକ୍ସନ୍ କରନ୍ତି, ଆରଓପି ରୋଡ଼ ଓପେନ୍ ପାର୍ଟିରେ ରହନ୍ତି। ତ ଏମିତି ହୁଏ, ଭଗବାନଙ୍କ ଦୟାରୁ ସେ ଆଜି ଭଗବାନଙ୍କ ଦୟା ହେଲାନି ତ ତାଙ୍କୁ ନେଇ ଚାଲିଲେ। ସେ ଦେଶ ପାଇଁ ବହୁତ ମାନେ ଏକ ଆମର।
ତମେ ଆଜି ବି ଗର୍ବ କରୁଛ?
ଆଜ୍ଞା।
ଗର୍ବ କରୁଛନ୍ତି। କ'ଣ କହିବା, ଦେବାଶିଷ ଚାଲିଗଲେ, କିନ୍ତୁ ଆମର ଗୋଟିଏ ପ୍ରଣ ରହିବ, ଆମେ ଡରିବାନି। ଆମେ ଦେବାଶିଷଙ୍କ ଭଳି ବା ଆହୁରି ଅନେକ ଦେବାଶିଷ ବାହାରିବେ, ଆହୁରି ଅନେକ ଆତଙ୍କବାଦୀଙ୍କ ବିରୋଧରେ ଲଢ଼େଇ କରିବେ। କାରଣ ସେ କହୁଥିଲେ ଭାଇ ଯେ ସିଏ ଯେଉଁ ଡ୍ୟୁଟିରେ ଥିଲେ ବହୁତ ଭୟଙ୍କର ଡ୍ୟୁଟି।
ସେ ଜାଗା ବି ସେଭଳିଆ ଜାଗା, ନକ୍ସଲାଇଟ୍ ଟେରରିଷ୍ଟ ବହୁତ ସେଠି, ମାନେ ଏମିତି ବହୁତ କାଣ୍ଡ ମାନେ କରୁଛନ୍ତି ଏମିତି ସବୁ। ଆଉ ଦେବାଶିଷ ଭାଇ ମାନେ ବଡ଼ ଭାଇ ଥିଲେ ସେ ଆମର, ମାନେ ଭଲ ବୁଦ୍ଧି ସେ ଦିଅନ୍ତି ସବୁ ଆମକୁ, ଭଲ କଥା ବି କୁହନ୍ତି। ଚାଲି ଯାଇଛନ୍ତି, ମନ ଦୁଃଖ ଅଛି ତାଙ୍କ ପାଇଁ ଟିକେ।
ମନ ଦୁଃଖ। ଆମେ ଦେଖାଉଛୁ ଯେ କିଭଳି ଭାବେ ଦେବାଶିଷଙ୍କର ଫଟୋଚିତ୍ର ନେଇ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି।
ଭାଇ ଆମକୁ ବହୁତ ଭଲ ଥିଲେ, ଆମେ ତାଙ୍କୁ ବହୁତ ମନେ ପକାଉଛୁ ଆଜ୍ଞା।
ବହୁତ ମନେ ପକାଉଛନ୍ତି। ଆପଣ ଦେଖିପାରୁଥିବେ ଦେବାଶିଷ ବିଶ୍ୱାଳ, ଇଏ ତାଙ୍କର ଡ୍ୟୁଟି ସମୟର ଫଟୋଚିତ୍ର, ଇଏ ମଧ୍ୟ ଡ୍ୟୁଟି ସମୟର ଫଟୋଚିତ୍ର। ଏଠି ମଧ୍ୟ ଦେବାଶିଷ ବିଶ୍ୱାଳ ଅମର ରହେ। ତାଙ୍କର ଆପଣ ଦେଖିପାରୁଥିବେ ଡ୍ୟୁଟି ସମୟରେ ସେ ବନ୍ଧୁକ ଧରିଛନ୍ତି ଏବଂ ତାଙ୍କର ଫଟୋଚିତ୍ର। କ'ଣ କହିବା, ଆମେ ମଧ୍ୟ ଦେବାଶିଷ ଭାଇଙ୍କୁ ହରେଇଛେ, କିନ୍ତୁ ଆହୁରି ଅନେକ ଦେବାଶିଷ ଭାଇ ସୃଷ୍ଟି କରିବା, ଆମେମାନେ ମଧ୍ୟ ଯୋଗଦାନ କରିବା।
ଆଜ୍ଞା, ନିଶ୍ଚିତ। ମାନେ ସେ ତ ଆମର ବଡ଼ ଭାଇ ହିସାବରେ ବହୁତ ମୋଟିଭେସନ୍ ଦିଅନ୍ତି। ଆମେ ତ ଏବେ ନୂଆ ଆସିଛୁ ଗୁରୁକୁଳ, କିନ୍ତୁ ଆମ ପୂର୍ବରୁ ସେ ପ୍ରାକ୍ଟିସ୍ କରିଛନ୍ତି, ଚାକିରି କରିଛନ୍ତି। କିନ୍ତୁ ଯେତେବେଳେ ବି ଛୁଟିରେ ଆସନ୍ତି ଆମକୁ ବହୁତ ମୋଟିଭେସନ୍ କରନ୍ତି, ନାଇଁ ଯେ ଏମିତି ଏମିତି କର, ଦେଶ ପାଇଁ କିଛିଟା କାମ କର ଯାହାକି ଦେଶ ଲୋକ ମନେ ପକାଇ ପାରିବେ ଆପଣଙ୍କୁ।
ନିଶ୍ଚିତ। କ'ଣ କହିବା?
ଅମର ରହେ। ସେ ଆମର ବହୁତ ବଡ଼ ଭାଇ ହେବେ, ଆମ ସିନିୟର ସେ ହେବେ। ଆମେ ତ ଏବେ ନୂଆ ନୂଆ ଜଏନ୍ କରିଛେ ଆମ ଗୁରୁକୁଲରେ, କିନ୍ତୁ ସେ ବହୁତ ପୂର୍ବରୁ ଏଠି ପ୍ରାକ୍ଟିସ୍ କରି 2013 ମସିହାରେ ଜଏନ୍ କରିଥିଲେ।
ଦେଖିବେ ସମସ୍ତଙ୍କ ମନରେ ଦୁଃଖ, ମନରେ ଦୁଃଖ, ଆଖିରେ ଲୁହ ଏବଂ ହୃଦୟରେ କୋହ। ମ୍ୟାଡ଼ାମ୍, କ'ଣ କହିବା, ଦେବାଶିଷକୁ ଆମେ ହରେଇଛେ, ଦେବାଶିଷ ଆଜି ଶହୀଦ ହେଇଛନ୍ତି।
ଆଜ୍ଞା, ଏମିତି କେତେ ଦେବାଶିଷକୁ ଆମେ ଦିନ ଦିନ ହରାଉଛୁ, କିନ୍ତୁ ହେଲେ ବି ସେ ଆମ ଦେଶ ପାଇଁ ଗୋଟେ ଗୌରବ ନେଇକି ଆସିଛନ୍ତି, ଏମିତି ଶହୀଦ ହେଉଛନ୍ତି। ଗୋଟେ ପଟେ ଆମକୁ ଦୁଃଖ ଲାଗୁଛି, କିନ୍ତୁ ଗୋଟେ ପଟେ ଆମେ ଗୌରବ ବି ଅର୍ଜନ କରୁଛୁ ଯେ ସେ ଆମର ଏଠିକାର ପ୍ରାକ୍ତନ ଷ୍ଟୁଡେଣ୍ଟ ଥିଲେ।
ଆପଣ ଦେଖିପାରୁଥିବେ ଯେ ପ୍ରତ୍ୟେକଙ୍କ ହାତରେ ଦୀପ ଏବଂ ପ୍ରତ୍ୟେକ ଦେବାଶିଷଙ୍କର ଫଟୋଚିତ୍ର ଧରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏବଂ ଏବେ ଆମେ ଅପେକ୍ଷା କରିବା ଯେ କେତେବେଳେ ଦେବାଶିଷଙ୍କର ସେଇ ପାର୍ଥିବ ଶରୀର ତାଙ୍କ ଗାଁରେ ଆସି ପହଞ୍ଚିବ ଏବଂ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଇ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଏଇ ଯେଉଁ ଷ୍ଟୁଡେଣ୍ଟ ମାନେ, ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ସିଏ ପ୍ରେରଣା ଥିଲା, କାରଣ ସିଏ ହିଁ ଦେଖେଇଥିଲେ ଯେ ଗୋଟେ ବାଟ, ଯେ କିଭଳି ଭାବେ ଆପଣ ଦୌଡ଼କୁଦ ପ୍ରତିଯୋଗିତାରେ ଟପ୍ ହୁଅନ୍ତୁ ଏବଂ ସେନାରେ ହିଁ ଯୋଗଦାନ କରନ୍ତୁ। କାରଣ 2011 ମସିହାରେ ଯେତେବେଳେ ସିଏ ଏଇ ଗୁରୁକୁଳରେ ସିଏ ଟ୍ରେନିଂ ନେବାର ଆରମ୍ଭ କଲେ, ସେତେବେଳେ ମଧ୍ୟ ଗୋଟିଏ ପ୍ରଣ କରିଥିଲେ ଯେ ସେ ଦିନେ ନା ଦିନେ ସେନାରେ ଯୋଗଦାନ କରିବେ ଏବଂ ଭାରତ ମାତା ପାଇଁ ଲଢ଼େଇ କରିବେ। ଶହୀଦ ହେଲେ ମଧ୍ୟ ସେଥିରେ ମଧ୍ୟ ପଛଘୁଞ୍ଚା ଦେବେ ନାହିଁ। ସେ ତାଙ୍କ ଜୀବନ ଚାଲିଗଲେ ମଧ୍ୟ ସେ ପଛଘୁଞ୍ଚା ଦେବେ ନାହିଁ। ସେୟା ହିଁ ଘଟିଲା। କାରଣ ତାଙ୍କ ବାପାଙ୍କ ମନରେ ମଧ୍ୟ ଅନେକ ଦୁଃଖ, ତା ଭିତରେ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି ତାଙ୍କ ବାପା। ଏବଂ ସାହି ପଡ଼ିଶା ଭାଇମାନେ ମଧ୍ୟ କହୁଛନ୍ତି ଯେ ଦେବାଶିଷ ଭାଇଙ୍କୁ ଆମେ, ଦେବାଶିଷ ଭାଇ ଆମକୁ ଛାଡ଼ି ଚାଲିଗଲେ ସତ, କିନ୍ତୁ ଆମେ ମଧ୍ୟ ଦେବାଶିଷ ଭାଇଙ୍କ ଭଳିଆ ସେନାରେ ଯୋଗଦାନ କରିବୁ ଏବଂ ଦେଶ ମାତୃକା ପାଇଁ ଲଢ଼େଇ କରିବୁ। ସାକ୍ଷୀଗୋପାଳରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।